Hello everyone, welcome back to channel. ତ ପିଲାମାନେ, ସମସ୍ତଙ୍କ ପାଇଁ ଖୁସି ଖବର, ଓଡ଼ିଶା ଏକ୍ସାଇଜ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ଆସିଛି 2025ର। ତ ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ଏହି ଭିଡ଼ିଓ ଆପ୍ଲାଏ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ଦରକାର, ଯେମିତିକି educational qualification, age limit, salary, important notes, then important dates, important documents, selection process, then application fees and how to apply. ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ଯଦି ସବସ୍କ୍ରାଇବ୍ କରିନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ସାଥିରେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ତାହେଲେ ଆସ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଯେଉଁ ପୋଷ୍ଟଟି ଭ୍ୟାକେନ୍ସି ଅଛି, ଓଡ଼ିଶା ଏକ୍ସାଇଜ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ 2025, ଅର୍ଗାନାଇଜେସନ୍ ନେମ୍ ରହୁଛି ତୁମର Department of Excise, Government of Odisha. Then ତୁମର ଟାଇପ୍ସ ଅଫ୍ ଜବ୍ ରହୁଛି ଡିଭିଜନ୍ କ୍ୟାଡେଟ୍। ଦେନ୍ କ୍ୟାଟେଗୋରୀ ରହୁଛି defence job. Name of the post ରହୁଛି constable job. Next, apply mode ଯଦି ଆମେ ଦେଖିବା, ତୁମେମାନେ କେମିତି ଆପ୍ଲାଏ କରିବ? ପ୍ରାୟ କମେଣ୍ଟ କର ଯେ ଆମେ କେମିତି ଆପ୍ଲାଏ କରିବୁ। ଠିକ୍ ଅଛି, ମୁଁ ତୁମମାନଙ୍କୁ କହିଦେଉଛି କେମିତି ତୁମେ ଆପ୍ଲାଏ କରିବ। ଆପ୍ଲାଏ କରିବ ତୁମେମାନେ ଅନଲାଇନ୍ରେ। ଠିକ୍ ଅଛି, ତୁମେ ଆପ୍ଲାଏ କରିବ ଏ ଭିଡ଼ିଓକୁ ଅନଲାଇନ୍ରେ। Who can apply? All Odisha candidate can apply. ଠିକ୍ ଅଛି। Place of posting ରହୁଛି ତୁମର ଓଡ଼ିଶା। ଓଡ଼ିଶାରେ ତୁମେମାନେ ଜବ୍ ପାଇବ। ଲାଷ୍ଟ ଡେଟ୍ କେବେ? ତ ଲାଷ୍ଟ ଡେଟ୍ ହେଉଛି ଆଭେଲେବୁଲ୍ ହେଇନି। ଯେତେବେଳେ ବି ଆଭେଲେବୁଲ୍ ହେବ, ଡେଟ୍ ଆସିବ, ମୁଁ ତୁମମାନଙ୍କ ପାଇଁ ଫିର୍ ସେ ଆଉ ଗୋଟେ ଭିଡ଼ିଓ ଆଣିଦେବି। ଠିକ୍ ଅଛି। ତାପରେ ଏଇ ଜବ୍ ପାଇଁ କେଉଁମାନେ ଆବେଦନ କରିପାରିବେ? ଏଇ ଜବ୍ ପାଇଁ କେଉଁମାନେ ଆବେଦନ କରିବେ? Both male and female candidate can apply for this job, okay. Next ଆସ ଦେଖିବା, ଏଇ ଏକ୍ସାଇଜ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ। ତାହେଲେ ଆସ ଜାଣିନେବା ଏ ଭିଡ଼ିଓରେ। ବୋଲେ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ମାଗିଛି, candidate must have completed +2 in any discipline, mainly arts, commerce yeah science. ଠିକ୍ ଅଛି, ଯେଉଁ ବି ଷ୍ଟ୍ରିମ୍ରେ ତୁମେ କରିଥାଅ +2 ୟା ଗ୍ରାଜୁଏସନ୍। ଠିକ୍ ଅଛି, +2 କଲେ ବି ତୁମର ଇଏ ଆଉ ଗ୍ରାଜୁଏସନ୍ ବି ଯେଉଁମାନେ କରିଛ, ତୁମମାନଙ୍କ ପାଇଁ ଆହୁରି ପ୍ରିଫରେନ୍ସ ବଢ଼ିଯିବ, କିନ୍ତୁ +2 ତା'ର କ୍ୱାଲିଫିକେସନ୍ ମାଗିଛି। ଠିକ୍ ଅଛି। ନେକ୍ସଟ, ଯଦି ଆପଣମାନେ ଆଉ କିଛି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ PDF ମୁଁ ଡିସ୍କ୍ରିପସନ୍ ଦେଇଦେବି, ତୁମେମାନେ ଯାଇକି ପଢ଼ିପାରିବ। ନେକ୍ସଟ, ଭ୍ୟାକେନ୍ସି କେତେ ଅଛି ଦେଖ ପିଲେ। ଟୋଟାଲ୍ ଭ୍ୟାକେନ୍ସି ଆମର ଅଛି 575ଟା। ଠିକ୍ ଅଛି। ସେଣ୍ଟ୍ରାଲ୍ ଡିଭିଜନ୍ ପାଇଁ ଅଛି 237ଟା ପୋଷ୍ଟ, ଡିଭିଜନ୍ ପାଇଁ ଅଛି 2009ଟି ପୋଷ୍ଟ। ଠିକ୍ ଅଛି, ତୁମେମାନେ ଜାଣିଲ କେତେଟା ଭ୍ୟାକେନ୍ସି ଅଛି। ନେକ୍ସଟ ଆସ ଜାଣିବା ଏଜ୍ ଲିମିଟ୍। ଠିକ୍ ଅଛି, ଏଜ୍ ଲିମିଟ୍ ତୁମର ରହୁଛି ପିଲେ, ମିନିମମ୍ ଏଜ୍ ରହୁଛି 21 ଇୟର୍, ଦେନ୍ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ଇୟର୍। ଓକେ, ଆଉ ଯେମିତି ଆମର ଗଭର୍ଣ୍ଣମେଣ୍ଟସର ରୁଲ୍ ଅଛି, ଯେଉଁମାନଙ୍କ ପାଇଁ କିଛିଟା ରିଲାକ୍ସେସନ୍ ଥାଏ, ଯେମିତିକି OBC ମାନଙ୍କ ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, SC, ST plus PW ହେଇଥିଲେ 15 ବର୍ଷ ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିବ। ଠିକ୍ ଅଛି। ଏବେ ଆସ ଜାଣିବେ ସାଲାରୀ କ'ଣ କେମିତି ରହିବ। ସାଲାରୀ ତୁମର ବହୁତ ହି ବଢ଼ିଆ ରହିବ। ଦେଖ ପିଲେ, 21,700ରୁ 69,100 as per ORSP pay matrix level 5। ଠିକ୍ ଅଛି, 2017 ମସିହା ଅନୁଯାୟୀ ତୁମମାନଙ୍କୁ 21,700ରୁ 70,000 ପାଖାପାଖି ସାଲାରୀ ମିଳିଯିବ। ଠିକ୍ ଅଛି, ତାହେଲେ ଏବେ ଆସ ଜାଣିବା ତୁମମାନଙ୍କୁ ସେ କେମିତି ସିଲେକ୍ଟ କରିବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସଟା ଜାଣିବା। ଦେଖ, ସିଲେକ୍ସନ୍ କରିବା ପାଇଁ ତୁମର ଫାଷ୍ଟ ସିଏ ରିଟେନ୍ ଏକ୍ଜାମିନେସନ୍ ନେବେ, ଦେନ୍ ତୁମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମାନେ PST test ନେବେ, ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ତୁମର ନେବେ, PET, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ସେ ତୁମର ମେଡ଼ିକାଲ ଟେଷ୍ଟ ନେବେ। ଦେନ୍ ତୁମେମାନେ ଯଦି ସବୁଥିରେ ସିଲେକ୍ଟ ହେଇଗଲ, ତୁମମାନଙ୍କୁ ସିଏ ପୋଷ୍ଟିଂ ଦେବେ, ଏକ୍ସାଇଜ୍ କନଷ୍ଟେବଲ୍ ପୋଷ୍ଟିଂ। ତାହେଲେ ଆସ ପିଲେ ଜାଣିବା ଏଇ ଜବ୍ର ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହିବ। ଦେଖ ପିଲେ, ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା ଏଠି ଦେଖ, ଆର ମୋଡ଼ ଅଫ୍ ଏକ୍ଜାମ୍ ରହିବ OMR ଅର୍ CBT ରହିବ। ଠିକ୍ ଅଛି, OMR ବେସ୍ ୟା CBT base. Question type ରହିବ ଅବଜେକ୍ଟିଭ୍ MCQ। ଠିକ୍ ଅଛି, ଆଉ ଲେବୁଲ୍ ଅଫ୍ ଏକ୍ଜାମ୍ ମାନେ +2 ଲେବୁଲ୍ର କ୍ୱେଶ୍ଚନ୍ ଆସିବ, ବେଶୀ ଇଏ ନୁହଁ, +2 ଲେବୁଲ୍ର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆସିବ। Then medium of questions English except, medium of question ଆସିବ ଇଂଲିଶ ଏକ୍ସେପ୍ଟ ଓଡ଼ିଆ ସବଜେକ୍ଟ, ଠିକ୍ ଅଛି। ଆଉ ନେଗେଟିଭ୍ ମାର୍କିଂ ତୁମର ଅଛି ଆଟ୍ the rate କେତେ? 25% of each wrong answer। ମାନେ ତୁମର ଗୋଟେ ଭୁଲ ଯଦି କରିଦେଲ, ତୁମର 25% କଟିଯିବ। ଯଦି ତୁମେ ଚାରିଟା ଭୁଲ କରିଦେଉଛ, ଠିକ୍ ଅଛି, ତୁମେ ଯଦି ଚାରିଟା ଭୁଲ କରିଦେଉଛ, ତୁମର ଗୋଟେ ମାର୍କ ପାଖାପାଖି କଟିଯିବ। ଦେନ୍ କ'ଣ କ'ଣ ସବଜେକ୍ଟ ତୁମର ରହିବ ପିଲେ? ଦେଖ, ଏଠି ସବଜେକ୍ଟ କ'ଣ କ'ଣ ରହିବ ତୁମମାନଙ୍କ ପାଇଁ। ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଇଂଲିଶ ଲାଙ୍ଗୁଏଜ୍ ଅଛି, ଜେନେରାଲ୍ ନଲେଜ୍ ଅଛି, ଦେନ୍ ତୁମର ସିଚୁଏସନାଲ୍ ଆୱାରନେସ୍ ଅଛି, ଠିକ୍ ଅଛି, situational awareness, logical reasoning, computer knowledge, ଠିକ୍ ଅଛି। ଏଇସବୁ ବିଷୟରେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ଏକ୍ସାଇଜ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ପାଇଁ, ଯାହାଦ୍ୱାରା ତୁମେମାନେ ଜବ୍ ପାଇପାରିବ। ନେକ୍ସଟ ଆସ ପିଲେ ଜାଣିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମାନେ PST ପାଇଁ କ'ଣ କ'ଣ ମାଗିଛି ଯେ ତୁମର ଯେଉଁମାନେ UR, unreserved candidate and SEBC candidate, ସେମାନଙ୍କ ପାଇଁ ମାଗିଛି ଯେ ସେମାନଙ୍କର ହାଇଟ୍, ଠିକ୍ ଅଛି, ସେମାନଙ୍କର ହାଇଟ୍ କେତେ ହେଉଥିବା ଦରକାର? 168 ସେଣ୍ଟିମିଟର ହେଉଥିବା ଦରକାର। ୱେଟ୍ 55 କେଜି। ଦେନ୍ ଚେଷ୍ଟ ସେମାନଙ୍କର 79 କେଜି, ଠିକ୍ ଅଛି। ଦେନ୍ ଚେଷ୍ଟ ସେମାନଙ୍କର ଅନଏକ୍ସପାଣ୍ଡେଡ଼ 79, ଏକ୍ସପାଣ୍ଡେଡ଼ ହେଲା 84, ଠିକ୍ ଅଛି। ଏତିକି ମାଗିଛି। ଆଉ ଯେଉଁମାନେ ରହିଗଲେ ଆମର SC, ST male candidate, ଠିକ୍ ଅଛି, SC, ST male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ତାଙ୍କର ରହିବ 163, ୱେଟ୍ ରହିବ 50 କେଜି। ତୁମମାନେ ଯଦି 50 କେଜି ହେଉଛି, ତୁମେମାନେ ଜବ୍ ପାଇପାରିବ। Chest unexpanded 76, then chest expanded ଯଦି ହେବ 81, ଠିକ୍ ଅଛି। ଦେନ୍ ଏବେ ଦେଖିବା ଆସ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବେ ତ ତୁମେମାନେ ସବୁ ଦେଖିଲ ମେଲ୍ ପାଇଁ। ଫିମେଲ୍ ପାଇଁ ଦେଖ ଏଠି କ'ଣ ମାଗିଛି। ହାଇଟ୍ ଥିବ 158 ସେଣ୍ଟିମିଟର, ୱେଟ୍ ଥିବ 47.5 କେଜି, ମାନେ 47 କେଜି 500 ଗ୍ରାମ ଥିଲେ ତୁମେମାନେ ଜବ୍ ପାଇଁ ଆପ୍ଲାଏ କରିପାରିବ। ଚେଷ୍ଟ not ରିକ୍ୱାୟାର୍ଡ଼, ଠିକ୍ ଅଛି। ତୁମମାନଙ୍କ ଝିଅମାନଙ୍କର ଚେଷ୍ଟ ସାଇଜ୍ କିଛି ଦରକାର ନାହିଁ। ନେକ୍ସଟ ହେଲା ଫର୍ SC, ST girls, ଠିକ୍ ଅଛି। ଯେଉଁମାନେ SC, ST, ସେମାନଙ୍କ ପାଇଁ ହାଇଟ୍ ମାଗିଛି 153, ୱେଟ୍ 45 ମାଗିଛି। ଚେଷ୍ଟ not ରିକ୍ୱାୟାର୍ଡ଼, ଠିକ୍ ଅଛି, ଚେଷ୍ଟର କିଛି ଆବଶ୍ୟକ ନାହିଁ। ଦେନ୍ ସେ ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ନେବେ, PET test ନେବେ। ତ ସେମାନଙ୍କର ମାଗିଛି ଫର୍ ଅଲ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ମାଗିଛି, ସେ ମେଲ୍ ମାନେ ରନିଂ କରିପାରୁଥିବେ, ଠିକ୍ ଅଛି, ରନିଂ କରିପାରୁଥିବେ 1.6 କିଲୋମିଟର, ମାନେ 1600 ମିଟର ଇନ୍ 7 ମିନିଟ୍, ଠିକ୍ ଅଛି। ମାନେ ତୁମେ 7 ମିନିଟ୍ରେ 1600 ମିଟର ରନିଂ କରିପାରୁଥିବ, ଠିକ୍ ଅଛି। ଦେନ୍ ଦେଇଛି ଲଙ୍ଗ୍ ଜମ୍ପ। ଲଙ୍ଗ୍ ଜମ୍ପ ବି ମେଲ୍ମାନଙ୍କ ପାଇଁ କେତେ କହିଛି? 3.66 meter, ମାନେ 12 ଫୁଟ ତୁମେ ତିନିଟା ଆଟେମ୍ପଟରେ କ୍ଲିୟର କରିବାର ଅଛି। ଦେନ୍ ଫିମେଲ୍ ପାଇଁ କ'ଣ ମାଗିଛି ଦେଖ ପିଲେ। ଫିମେଲ୍ ପାଇଁ ମାଗିଛି 1.6 kilometer, 1600 meter in 9 minutes, ଠିକ୍ ଅଛି। ମାନେ 9 ମିନିଟ୍ସରେ ତୁମେ 1600 ମିଟର ଦୌଡ଼ି ପାରୁଥିବା ଦରକାର ଝିଅମାନେ। ଦେନ୍ ଲଙ୍ଗ୍ ଜମ୍ପ କେତେ କହିଛି? ଲଙ୍ଗ୍ ଜମ୍ପ କହିଛି ମାନେ 2.75 meter, ମାନେ 9 ଫୁଟ ପାଖାପାଖି ତୁମେ ଥ୍ରୀଟା ଆଟେମ୍ପଟରେ କ୍ଲିୟର କରିପାରୁଥିବ। ଯଦି ଆମେ ଆସିବା ଏବେ ଆପ୍ଲିକେସନ୍ ଫି ଉପରକୁ, ତାହେଲେ ତୁମମାନଙ୍କ ପାଇଁ ଆପ୍ଲାଏ କରିବାର କୌଣସି ବି ପଇସା ଦରକାର ନାହିଁ। ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। There is no fees, okay? SEBC, OBC, then EWS, general, PSD, SC, ST, everything, each and everything candidate can apply freely, okay? Then ଆପଣ ଯଦି ଆଉ କିଛି ବି ମାନେ ଡାଉଟ୍ସ ରହୁଛି, ତୁମେମାନେ ଆରେ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଚେକ୍ ବି କରିପାରିବ। ନେକ୍ସଟ ହେଲା ଆସ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର। ପିଲେ ଦେଖ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ତୁମର HSC certificate, mark certificate, okay? Then ତୁମର ଦରକାର 10th and +2 certificate, marksheet, ଠିକ୍ ଅଛି। ମାନେ ଦଶମର ଦରକାର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଦେନ୍ +2ର ଦରକାର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଦେନ୍ ସ୍କାନ୍ଡ ସିଗ୍ନେଚର୍, ତୁମର ସ୍କାନ୍ଡ ସିଗ୍ନେଚର୍ ବି ଦରକାର, ଠିକ୍ ଅଛି। ଦେନ୍ ତୁମର କାଷ୍ଟ ସାର୍ଟିଫିକେଟ୍ ମାନେ ନିହାତି ଆବଶ୍ୟକ। ଆଧାର କାର୍ଡ଼ ତୁମର ଆବଶ୍ୟକ। ଦେନ୍ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ସ୍କାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି, କଲର୍ ଫଟୋଗ୍ରାଫ ତୁମର ଦରକାର ଗୋଟେ। ଦେନ୍ ତୁମର ଦରକାର employment exchange registration number, state ୟା ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ତୁମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବି ରେଜିଷ୍ଟ୍ରେସନ୍ କରିଥିବା ଦରକାର, ସେ ନମ୍ବରଟା ତୁମର ଦରକାର। ନେକ୍ସଟ ତୁମର ଦରକାର ଇମେଲ୍ ID ଇମେଲ୍ ID ଦରକାର ଆଉ ଫୋନ୍ ନମ୍ବର ଦରକାର ଯେଉଁଟା ଆକ୍ଟିଭ୍ ଥିବ। ଠିକ୍ ଅଛି। ଦେନ୍ ଏବେ ଦେଖିବା ଆପ୍ଲାଏ କରିବାର ଡେଟ୍। ଆପ୍ଲାଏ କରିବା ଡେଟ୍ ଅଲରେଡ଼ି ଆଭେଲେବୁଲ୍ ହେବ ବହୁତ ଜଲ୍ଦି ଆଉ ଲାଷ୍ଟ ଡେଟ୍ ବି ମେନସନ୍ ହେଇନି, ବହୁତ ଜଲ୍ଦି ଆସିଯିବ ବୋଲି ଧାରଣା ଅଛି। ମୁଁ ଫାଷ୍ଟଲି ମାନେ ଆଗୁଆ ତୁମମାନଙ୍କ ପାଇଁ ଭିଡ଼ିଓ କରିଦେଲି। ଠିକ୍ ଅଛି। ଆଉ ଯଦି ତୁମେମାନେ ଚାହୁଁଛ କେମିତି ଭିଡ଼ିଓକୁ ଏ ଜବ୍ ପାଇଁ ଆପ୍ଲାଏ କରିବ, ତାହେଲେ କେମିତି କମେଣ୍ଟ କର ଆପ୍ଲାଏ। ଖାଲି କମେଣ୍ଟରେ ଲେଖ ଯେ ଆପ୍ଲାଏ, ମୁଁ ଜାଣିପାରିବି ଯେ ହଁ, ତୁମେମାନେ କେମିତି ଆପ୍ଲାଏ ପ୍ରୋସେସ୍ ଜାଣିବାକୁ ଚାହୁଁଛ। ସେଥିପାଇଁ ଆଉ ଗୋଟେ ସ୍ପେସିଫିକ୍ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇଦେବି। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଗକୁ ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଜବ୍ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you, thanks for watching.